ସରକାର ବାରମ୍ବାର ଆମର ଆୱାଜକେ ଦବାଇବା ଲାଗି ଚେଷ୍ଟା କରୁଛି।
ଆଉ
ହାଉସ୍ କମିଟି ଗଠନ ସରକାର କେ
ମୁଁ ଟିକେ ଫୋନଟା
ସରକାର କେ ଭ୍ରଷ୍ଟାଚାର ଦେଲା।
ହଁ, ଲକି ଦେ
ଡବଲ ଇଞ୍ଜିନ ସରକାର ଡବଲ ଚେହେରା କାହା ସାମ୍ନାକେ ଆସୁଛି?
ବାଡ଼ଉନୁ କବାଟ କଥା ହେବେ ମାନୁଛି।
ସୁଭଦ୍ରା ଯୋଜନା ନାରୀକୁ ସମ୍ମାନ କରୁଛି।
ଆଉ ଲକି ଦେ ଫୋନଟା, ମୁଁ କହୁଛି।
ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ନୂଆ କେସ୍।
ମୋର ଆର ଫୋନଟା
ନୂଆ ନିର୍ଯାତନା, ପ୍ରତ୍ୟେକ ଦିନ ନୂଆ କେସ୍। କାଲି ବି ମା ଭଉଣୀ ନିଜର
ହଁ।
ଯଦି ସରକାର ମହିଳା ଉପରେ, ମା ଭଉଣୀମାନଙ୍କ ଲାଗି ଯଦି ବିଚାର କରୁଛେ ବୋଲେ ହାଉସ୍ କମିଟି ଗଠନ ହେବା ଥିଲା।
ନାଇଁ, ମୁଁ ଭୁବନେଶ୍ୱର।
ଅହଙ୍କାର ସେଥିଲାଗି ଆମର ଯେହେତୁ ଆମର ବିଧାନସଭା ହେଉଛି ଆମର ପବିତ୍ର ଘର, ଆମର ମନ୍ଦିର, ମନ୍ଦିର ଆମେ ସରକାରକୁ ଚେତାବନୀ ଦେବାକୁ ଚାହିଁବୁ।
ଭାଇ, କଦଳୀ ଖାଇବେ?
ତାଙ୍କୁ ଗୋଟେ ୱେକଅପ୍ କଲ୍ ଦେବାକୁ ଚାହିଁବୁ ଯେ ସରକାର ଯଦି ଉଠନ୍ ଆଉ ହାଉସ୍ କମିଟି ଗଠନ କର। ସରକାର ନିଜର ଅହଙ୍କାର, ସତ୍ତାର ଅହଙ୍କାର କେତେ କର୍ତ୍ତବ୍ୟ
ଯୋଉ କ'ଣ ମୁଁ ତ ବର୍ତ୍ତମାନ ତ କାଲି ରାତି ଗଣ୍ଡଗୋଳ ହେଇଛି ବିଧାନସଭା ଭିତରେ, ଏମଏଲଏ ମାନଙ୍କୁ ଉଠେଇକି ବାହାର କରିଦେଲେ। ଏବେ ତ ସାଗର ବାବୁ ସାଙ୍ଗରେ
ବିଜେପିର ପାର୍ଲାମେଣ୍ଟ
ମୁଁ କଥା ହେବା ଚେଷ୍ଟା
ହାଉସ୍ କମିଟିର
ଚେଷ୍ଟା
ସେ ନିଜେ
ମୁଁ ଚେଷ୍ଟା କରୁଛି, ସେ କ'ଣ କହିବେ ମୁଁ ଜାଣିନି, ମୁଁ ଜଣାଉଛି।
ଆଉ ତାଙ୍କର
କରିବାକୁ ସାଗର ନା, ମିଡ଼ିଆ ବାଇଟ୍
ତାପରେ ବିଜେପି ସରକାର ନିଜର
ଆଉ ଥରେ ବାଡ଼ଉନୁ କବାଟ।
ଆମର ମେଡ଼ିକାଲ ପୁରା ବି ହେଇନଥିଲା, କେବଳ ଛାତରେ ରଖିକି ଆମେ
ଦଉଛି ଭାଇ, ନିଅ।
ଆମେ ଆଜି ରାତିରେ ଯେତେବେଳେ ଆମେ ଛାଡ଼ିଥିଲା